ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଏବେ ସାରା ବିଶ୍ୱରେ ତୈଳ ବଜାରରେ ତୈଳ ଦର ବୃଦ୍ଧି ପାଇଛି। ଆଜି ସକାଳୁ ଏସିଆ ବଜାର ଖୋଲିବା ମାତ୍ରେ ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଇରାନ ଉପରେ ହୋଇଥିବା ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ବ୍ରେଣ୍ଟ କ୍ରୁଡ୍ ଏବଂ ନାଇମେକ୍ସ ହାଲୁକା ସୁଇଟ୍ ତେଲ ଦର 10%ରୁ ଅଧିକ ବୃଦ୍ଧି ପାଇଛି। ଯଦିଓ ବଜାର ଖୋଲିବା ପରେ ସାମାନ୍ୟ ସୁଧାର ଆସିଛି, ତଥାପି ବ୍ରେଣ୍ଟ କ୍ରୁଡ୍ ଏବଂ 9% ବୃଦ୍ଧି ସହ ବ୍ୟାରେଲ ପିଛା କରୁଛି। ସେହିପରି ନାଇମେକ୍ସ ପ୍ରାୟ 8.5% ବୃଦ୍ଧି ପାଇ $72.70ରେ ପହଞ୍ଚିଛି। ମଧ୍ୟ-ପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହାର ସିଧାସଳଖ ପ୍ରଭାବ ଆଗାମୀ ଦିନରେ ଭାରତ ସମେତ ସାରା ବିଶ୍ୱର ପେଟ୍ରୋଲ ଓ ଡିଜେଲ ଦର ଉପରେ ପଡ଼ିପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।